ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି, ବଡ଼ ଠାକୁର ଧୀରେ ଧୀରେ ନାକଚଣା ଦ୍ୱାରର ଗୁମୁଟ ଅତିକ୍ରମ କରୁଛନ୍ତି। ଏପଟେ ଶରଧା ବାଲି ପ୍ରସ୍ତୁତ ହେଇ ରହିଛି। ମହାପ୍ରଭୁଙ୍କର ପଦପାତରେ ଆଜି ଭୂଦେବୀ ପୁଲକିତ ହେବେ। ସେଇ ଭୂଦେବୀଙ୍କର ପୁଲକର ପର୍ବ ଆମେ ଲକ୍ଷ୍ୟ କରୁଛେ। ଧୀରେ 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 କଳା ଛତି ଦେଖାଯାଉଛନ୍ତି। ଏପଟେ ବୈରଖିଆ ସେବକ ଯିଏ ପୂର୍ଣ୍ଣ କୁମ୍ଭ ଧାରଣ କରିଛନ୍ତି, ମହାପ୍ରଭୁଙ୍କ କୃପା ହେଲେ କାହାର କାମକୁମ୍ଭ ନ ପୂରିବ ଯେ। ସେଇଥିପାଇଁ ମହାପ୍ରଭୁଙ୍କର ପହଣ୍ଡିର ଅଗ୍ରଭାଗରେ ପୂର୍ଣ୍ଣ କୁମ୍ଭ, ସମସ୍ତଙ୍କର କାମନାକୁ ପୂର୍ଣ୍ଣ କରିବାରେ ଯିଏ ଧୁରନ୍ଧର, ସେଇ କାମପାଳଙ୍କର ବିଜୟ ପର୍ବରେ ଆମେ ଲକ୍ଷ୍ୟ କରୁଛେ କଟିକି ହଲେଇ ସେଇ ଘଣ୍ଟୁଆ ମାନେ କିଭଳି ଘଣ୍ଟ ନାଦ କରୁଛନ୍ତି ଏବଂ ସେଇ ଘଣ୍ଟ ନାଦର ତାଳରେ, ସେଇ ଘଣ୍ଟା ନାଦର ତାଳରେ ମହାପ୍ରଭୁଙ୍କର ପହଣ୍ଡିର ଦୃଶ୍ୟ ଟିକିଏ ଆଢୁଆଳ ହେଇଯାଇଛନ୍ତି। ନାକଚଣା ଦ୍ୱାରର ସେଇ ଗୁମୁଟ ଅତିକ୍ରମ କରିବା ପାଇଁ ଅଟକି ରହିଛନ୍ତି କାମପାଳ, ହଳାୟୁଧ, ତାଳଧ୍ୱଜ, ଯିଏ ତାଳାଙ୍କ, ଯାହାଙ୍କର ରଥର ନାଁ ଯାହା ତାଙ୍କ ନାଁ ସେଇଆ। ମହାପ୍ରଭୁଙ୍କର ରଥର ନାଁ ବି ତାଳଧ୍ୱଜ, ବଡ଼ ଠାକୁରଙ୍କ ନାଁ ବି ତାଳଧ୍ୱଜ। ତାଳାଙ୍କ ତାଳାଙ୍କୋ ନିର୍ବିଶଙ୍କଂ ମମ ଦୃଶି ବିଶତାତ୍ କୁନ୍ଦ ସନ୍ଦୋହ ମୂର୍ତ୍ତି, ଯିଏ କୁନ୍ଦ ସନ୍ଦୋହ ମୂର୍ତ୍ତି, କୁନ୍ଦ ଫୁଲ ଭଳି ଯିଏ ଶୁଭ୍ର, ସେଇ ଶୁଭ୍ର ମୂର୍ତ୍ତି ମୋର ଦର୍ଶନରେ, ମୋର ନେତ୍ର ପଥରେ ପ୍ରତିଭାତ ହୁଅନ୍ତୁ। ଏତିକି କହୁ କହୁ ଭକ୍ତ ପଲାସି ଆସିଲେଣି। ଟିକିଏ ଟିକିଏ ଦେଖାଯାଉଛନ୍ତି ସେଇ କ୍ଷୀର ସମୁଦ୍ରର କାନ୍ତିକି ନିନ୍ଦା କରୁଥିବା ଶୁଭ୍ର ବଳଦେବ ଆସୁଛନ୍ତି। ଆଗରେ ଆଲଟ ଚାମର ପଡ଼ୁଛନ୍ତି ଏବଂ ଡଜନ ପଡ଼ୁଛନ୍ତି। ଏପଟେ ରହିଛନ୍ତି ଅପେକ୍ଷା କରି ତାଳଧ୍ୱଜ ରଥ। ମହାପ୍ରଭୁ ଆପଣଙ୍କୁ ଗର୍ଭରେ ଧାରଣ କରିବା, ଆପଣ ତ ବିଶ୍ୱର ଭାରକୁ ଧାରଣ କରିଛନ୍ତି, ଅନନ୍ତ ବ୍ରହ୍ମାଣ୍ଡର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂରକୁ ଧାରଣ କରିଛନ୍ତି। ହେ ଅନନ୍ତ, ଆପଣଙ୍କୁ ଯିଏ ଗର୍ଭରେ ଧାରଣ କରିବ ତାର କେଡ଼େ ଭାଗ୍ୟ। ଦେବକ୍ୟା ଜଠରେ ଗର୍ଭಂ ସେ ସାକ୍ଷଂ ଧାମ ମାମକମ୍। ଦେବକୀଙ୍କର ଗର୍ଭରେ, ସପ୍ତମ ଗର୍ଭରେ ଆପଣ ପ୍ରକାଶିତ ହେଇଥିଲେ ନା ପ୍ରଭୁ। ଆପଣ ହେଉଛନ୍ତି ସେ ସାକ୍ଷଂ ଧାମ ମାମକମ୍। ନିଜେ ମହାପ୍ରଭୁ ପରମ ପୁରୁଷ ଏକଥାକୁ ସ୍ୱୀକାର କରିଛନ୍ତି ଯେ ରାମ ଏବଂ କୃଷ୍ଣ ଇଏ ଅଭେଦ, ଇଏ ଅଭିନ୍ନ, ଏଙ୍କ ଭିତରେ କୌଣସି ଭେଦ ନାହିଁ, ଏ ଉଭୟ ତତ୍ତ୍ୱ ଏକ। କେବଳ ରୂପଗତ ବୈଷମ୍ୟ ଥାଇପାରେ, କିନ୍ତୁ ତତ୍ତ୍ୱତଃ ଗୁଣଗତ ଏମାନେ ସମସ୍ତେ ଏକ। ଏବଂ ସେଇଥିପାଇଁ ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟତି, ଗୋଟିଏ ଦାରୁରୁ ଚାରି ମୂର୍ତ୍ତିଙ୍କର ସମ୍ଭବ, ଚାରି ମୂର୍ତ୍ତିଙ୍କର ସୃଷ୍ଟି ବୋଲି ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ କୁହନ୍ତି। ତେବେ ସୁଧୀବୃନ୍ଦ, ଏଠି ଅଟକି ରହିଛନ୍ତି ସେଇ କାମପାଳ, ଟିକିଏ ଆକାଶକୁ ଚାହିଁବା ପାଇଁ ପ୍ରୟାସ କରୁଛନ୍ତି, ଦେବବର୍ଗଙ୍କୁ ଅନୁଗ୍ରହ ପ୍ରଦାନ କରିବା ପାଇଁ। ସମସ୍ତଙ୍କୁ ତ କୃପା ଦେବେ, ସମସ୍ତଙ୍କର କୃପା, ସମସ୍ତଙ୍କର ଆଜି ଆକାଂକ୍ଷା ହେଉଛି କୃପା। କିଏ ନର୍ତ୍ତନ ଛଳରେ ଅନୁଗ୍ରହ ଭିକ୍ଷା କରୁଛି ତ କିଏ ଘଣ୍ଟା ନାଦ ଛଳରେ, ବାଦ୍ୟ ନିର୍ଘୋଷ ଛଳରେ ମହାପ୍ରଭୁଙ୍କୁ ଅନୁଗ୍ରହ ଭିକ୍ଷା କରୁଛନ୍ତି। ହେ ପ୍ରଭୁ, ଅବତାର କୃତୋ ହ୍ୟେଷ ଲୋକାନୁଗ୍ରହ କାମ୍ୟୟା ତଦେହି ଭଗବନ ପ୍ରୀତ୍ୟା ଚରଣନ୍ୟସ୍ୟ ଭୂତଳେ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ 33 ଅଧ୍ୟାୟରେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ହେ ପ୍ରଭୁ, ଆପଣ ପଦପାତ କରି ଏଇ ଯେଉଁ ଆସୁଛନ୍ତି ଇଏ କେବଳ ଅନୁଗ୍ରହ ପ୍ରଦାନ କରିବା ପାଇଁ। ଆପଣ ଶେଷ ତ୍ରେତାୟାଂ ଲକ୍ଷ୍ମଣ ସ୍ମୃତଃ, ଆପଣ ତ୍ରେତା ଯୁଗରେ ଲକ୍ଷ୍ମଣ ବୋଲି ପରିଚିତ ଥିଲେ। କୃତେ ନନ୍ତଃ ସମୁତ୍କୀର୍ଣ୍ଣ କୀର୍ତ୍ତିତଃ, ଯିଏ କୃତ ଅର୍ଥାତ୍ ସତ୍ୟ ଯୁଗରେ ଯିଏ ଅନନ୍ତ ଭାବରେ ପ୍ରକୀର୍ତ୍ତିତ। ଏବଂ ତ୍ରେତାୟଂ ଲକ୍ଷ୍ମଣ ସ୍ମୃତଃ, ଦ୍ୱାପରେ ବଳରାମଶ୍ଚ, ଆଉ କଳୌ ତନ୍ନାମ ଏବଚ, ସେଇ ନାମ କଳିରେ ରହିଛି। ଆପଣ ସେଇ ବଳଦେବ ଭାବରେ ଦ୍ୱାପର ଯୁଗରେ ଯେଉଁ ବଳରାମ ନାମରେ ଆପଣ ନାମିତ ହେଇଥିଲେ, ଆଜି ସେଇ ତାଳାଙ୍କ, ସେଇ ବଳରାମ, ସେଇ ବଳଭଦ୍ର ଆଜି ଆସୁଛନ୍ତି। ଏବଂ ଏପଟେ ଟିକିଏ ପବନକୁ ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁ ପବନ ବହି ପ୍ରସୂନ ବାସ, ଦିଗ ବିଦିଗେ ଦିଏ ଉଲ୍ଲାସ। ପବନ ପ୍ରସୂନର ବାସ ବହନ କରି କହିଲେ ମୁଁ କ'ଣ ସେବା କରିବି, ମୁଁ ଦୁଇଟା ସେବା କରିପାରିବି ପ୍ରଭୁ। ଆପଣଙ୍କ ଶ୍ରମକୁ ଲାଘବ କରିବା ପାଇଁ ମୁଁ ପବନ ଆପଣଙ୍କର ଘର୍ମକୁ ସମ୍ପୂର୍ଣ୍ଣ ଭାବରେ ଲୁପ୍ତ କରିଦେବି, ଆପଣଙ୍କୁ ଶୀତଳତା ପ୍ରଦାନ କରିବି। ଆଉ ଦ୍ୱିତୀୟରେ ମୋର ଦ୍ୱିତୀୟ ସେବା ରହିବ ଆପଣଙ୍କ ପାଖରେ ପବନର ପୁଷ୍ପାବଳୀର ସୁଗନ୍ଧ ପହଞ୍ଚେଇବା। ପବନର କାମ ହେଉଛି ମାଧ୍ୟମର କାମ। ନିମିତ୍ତ ମାତ୍ର ଭବ ସବ୍ୟସାଚିନ ନ୍ୟାୟରେ ସଂସାରରେ ଆମେ ସମସ୍ତେ ମାଧ୍ୟମ।
କରି କରାଉଥାଏ ମୁହିଁ, ସେଇ କେବଳ କରି କରାଉଥାନ୍ତି, ଆଉ ଆମେ ସବୁ ହେଉଛୁ ନିମିତ୍ତ ମାତ୍ର ମାଧ୍ୟମ। ପବନ ମଧ୍ୟ ଆଜି କହୁଛନ୍ତି ମୁଁ କିଛି କରୁନାହିଁ ପ୍ରଭୁ, ଆପଣ ଯେମିତି ଚାହୁଁଛନ୍ତି ମୁଁ ସେମିତି ପ୍ରବାହିତ ହେଇ ଆପଣଙ୍କ ପାଖରେ ପୁଷ୍ପର ସୁବାସ ପହଞ୍ଚଉଛି, ଆପଣଙ୍କ ଘର୍ମ ଲାଘବ କରୁଛି। ଏପଟେ ଯେଉଁମାନେ ସାମରିକ କଳା ପ୍ରଦର୍ଶନ କରି ବଡ଼ ଠାକୁର ଆସୁଛନ୍ତି, ଯିଏ ଜଗତର ଧୂର ଧାରଣ କରିଛନ୍ତି ଏବଂ କାଳଚକ୍ରର ଗତିକୁ ପ୍ରତିହତ କରି ଯିଏ ଗତିମାନ ହେଉଛନ୍ତି, ଅଚଳ ମହାମେରୁ ଯିଏ ସଚଳ ହେଉଛନ୍ତି, ତାଙ୍କ ସମ୍ମୁଖରେ ବିବିଧ ସାମରିକ କ୍ରୀଡ଼ା, ବିବିଧ କଳା କୌଶଳକୁ ପ୍ରଦର୍ଶନ କରିବାରେ କେହି ହେଲେ ଟିକିଏ ସୁଯୋଗ ଛାଡ଼ୁନାହାନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି ସେଇ ବର୍ଣ୍ଣାଟ, ଯାହାକୁ ଆମେ ଆଲୋଚନା କରିଛେ ବହୁବାର, ତା ନାଁ ହେଉଛି ବର୍ଣ୍ଣାଟ। ବର୍ଣ୍ଣ ଯେ ଏଭଳି ଶୁଭ୍ରତା, ଏଭଳି ଔଜ୍ଜଲ୍ୟ ଯେଉଁଥିରେ ଅଟନ କରେ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ସଞ୍ଚରିତ ହୁଏ, ସେଇ ଯେଉଁ ସାମରିକ କଳାରେ ବ୍ୟବହୃତ ହେଉଥିବା ଉପାଦାନଟିର ନାଁ ହେଉଛି ବର୍ଣ୍ଣାଟ। ଏକୁ ଚକ୍ର ବନାଟି ବୋଲି କୁହାଯାଏ। ଏଇଠି ଚକ୍ରବତ ଏଇ ବନାଟିର ଆକାରଟି ହେଉଛି, ଏଇ ବର୍ଣ୍ଣାଟଟିର ଆକାର ହେଉଛି ଚକ୍ରବତ। ଆପଣ ଲକ୍ଷ୍ୟ କରନ୍ତୁ, ଟିକିଏ ଟିକିଏ ଦେଖାଗଲେଣି ସେଇ ଦିବ୍ୟ ସୁନ୍ଦର ମୁଖ, ଅତି ସୁନ୍ଦର ଶୁଭ୍ରାଂଶୁ ସତେ ଯେମିତି ବାହାରି ଆସୁଛନ୍ତି। ଆପଣ ଲକ୍ଷ୍ୟ କରିବେ, ଇଏ ଚତୁର୍ଦ୍ଧା ମୂର୍ତ୍ତି ନୁହନ୍ତି ଯେ ଚାରି ମଣି, ଇଏ ହେଉଛନ୍ତି ଚାରୋଟି ମଣି। ଆଉ ଆଜି ଆସୁଛନ୍ତି ଯିଏ ଶଙ୍କର୍ଷଣ, ଇଏ ହେଉଛନ୍ତି ଚନ୍ଦ୍ରକାନ୍ତ ମଣି, ଯିଏ ଦେଖିବା ପାଇଁ ଶୁଭ୍ର, କହିଲେ ଚନ୍ଦ୍ରକାନ୍ତ ମଣି ଭଳି ଶଶାଙ୍କ ଧବଳ ପ୍ରଭୁ ସେ ଆସୁଛନ୍ତି, ଟିକିଏ ଅଟକି ଯାଉଛନ୍ତି। ଭକ୍ତ ସମୁଦାୟଙ୍କର ଆନନ୍ଦ, ଭକ୍ତ ସମୁଦାୟଙ୍କର ଆଶ୍ଲେଷ ଏକୁ ଗ୍ରହଣ କରି ସମସ୍ତଙ୍କର ଦୁଃଖ ସୁଖକୁ ଶୁଣି ଆସିବାର ଯେଉଁ ସୁନ୍ଦର ବ୍ୟବସ୍ଥା ମହାପ୍ରଭୁ ପ୍ରକାଶ କରୁଛନ୍ତି। ସାଧାରଣ ଜନଜୀବନରେ ଆମେ ଯେତେବେଳେ ବନ୍ଧୁବର୍ଗଙ୍କ ସହ ଆସେ, ଟିକିଏ ବାଟ ଚାଲିଗଲା ପରେ ପୁଣି ଟିକିଏ ରହିଯାଏ, ପୁଣି ତାଙ୍କ ସାଙ୍ଗରେ ଟିକେ କଥା ହେଇଯାଏ। ସେଇ ନ୍ୟାୟରେ ମହାପ୍ରଭୁ ଧୀରେ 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 ପଦପାତ କରି ଆସୁଛନ୍ତି। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ କହୁଛନ୍ତି, କହିଲେ ପ୍ରଭୁ ନଭଃ ଶିରସ୍ତେ ଦେବେଶ, ହେ ଦେବେଶ, ଆପଣଙ୍କର ମସ୍ତକ ହେଉଛି ଆକାଶ। କିଭଳି ବିରାଟ ସ୍ୱରୂପ ବଡ଼ ଠାକୁରଙ୍କର ପରିକଳ୍ପିତ ହୋଇଛନ୍ତି ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ। ନିଜେ ସ୍ତୁତି କରୁଛନ୍ତି ବ୍ରହ୍ମା, କିଭଳି ବିରାଟ ସ୍ୱରୂପର ସ୍ତୁତି 27 ଅଧ୍ୟାୟରେ ଆପଣମାନେ ନିଶ୍ଚିତ ଭାବରେ ଅବଗତ ହେବେ ଦର୍ଶକ ବନ୍ଧୁ ସୁଧୀବୃନ୍ଦ, ଯେ କିଭଳି ନଭ ଶିରସ୍ତେ ଦେବେଶ ଆପସ୍ତେ ବିଗ୍ରହ ପ୍ରଭୋ, ଆପଣଙ୍କର ମସ୍ତକ ହେଉଛନ୍ତି ଆକାଶ, ଆପଣଙ୍କ ବପୁ ହେଉଛନ୍ତି ଜଳ। ଆପ ବିଗ୍ରହସ୍ତେ ପ୍ରଭୁ, ଆପସ୍ତେ ବିଗ୍ରହ ପ୍ରଭୋ, ପାଦୌ କ୍ଷିତି ମୁଖଂ ବହ୍ନି ଶ୍ୱସିତାନି ସମୀରଣ। ପାଦୌ କ୍ଷିତି, ଆପଣଙ୍କର ପାଦ ହେଉଛନ୍ତି ସାକ୍ଷାତ ଭୂମି। ପୁଣି କ'ଣ ନା ମୁଖଂ ବହ୍ନି, ଆପଣଙ୍କର ମୁଖ ହେଉଛନ୍ତି ଅଗ୍ନି, ଏବଂ ଶ୍ୱସିତାନି ସମୀରଣ, ଆପଣଙ୍କର ନିଶ୍ୱାସ ହେଉଛି ପବନ। ଆପଣ ହେଉଛନ୍ତି ଜଗତ ପବନର, ସେଇଥିପାଇଁ ଗୋଟିଏ ନାଁ ହେଉଛି ଜଗତ ଶ୍ୱାସ। ଏବଂ ଆପଣ ହେଉଛନ୍ତି ଜଗତପତି, ଏବଂ ସେଇ ଜଗତପତି ଯେଉଁ ନିଶ୍ୱାସ ତ୍ୟାଗ କରନ୍ତି, ଯେଉଁ ପ୍ରଶ୍ୱାସ ଗ୍ରହଣ କରନ୍ତି, ଇଏ ଉଭୟ ହେଉଛି ପବନ ଏବଂ ସେଇ ଶ୍ୱସିତାନି ସମୀରଣ। ମନସ୍ତେ ହ୍ୟୋଷଧୀନାଥ, ଆମେ ଟିକିଏ ପୂର୍ବରୁ କହୁଥିଲେ ଯେ ଇଏ ହେଉଛନ୍ତି ଚନ୍ଦ୍ରକାନ୍ତ ମଣି। ତେଣୁ ମନସ୍ତେ ହ୍ୟୋଷଧୀନାଥ, ଆପଣଙ୍କ ମନ ହେଉଛନ୍ତି ଚନ୍ଦ୍ରମା, ଚନ୍ଦ୍ରମା ମନସୋ ଜାତଃ, ତେଣୁ ମନ ହେଉଛନ୍ତି ଚନ୍ଦ୍ରମା। ମନସ୍ତେ ହ୍ୟୋଷଧୀନାଥ ଚକ୍ଷୁଷୀ ତେ ଦିବାକର, ଆପଣଙ୍କର ଆଖି ହେଉଛନ୍ତି ସୂର୍ଯ୍ୟ। କହିଲେ ମନ ହେଉଛନ୍ତି ଚନ୍ଦ୍ର, ଆଖି ହେଉଛନ୍ତି ସୂର୍ଯ୍ୟ। ବାହବ କକୁଭୋନାଥ, ଆପଣଙ୍କର ବାହୁ ଦୁଇଟି ହେଉଛନ୍ତି କ'ଣ ନା ସମଗ୍ର ଦିଗ, ସବୁ 10 ଦିଗ ହେଉଛନ୍ତି ଆପଣଙ୍କର ବାହୁ। ଆପଣ ବିଚାର କରନ୍ତୁ ସୁଧୀବୃନ୍ଦ, କିଭଳି ଏକ ବିରାଟ ସ୍ୱରୂପ, ନିଜେ ଯିଏ ବିରାଟ, ସେଇ ବିରାଟ ବପୁ ଆଜି ପଲାସି ଆସୁଛନ୍ତି ରଥ ଅଭିମୁଖେ। ଦେଖନ୍ତୁ ମନ୍ଦ ମଧୁର ଗତିରେ ମହାପ୍ରଭୁ କିଭଳି ପଦପାତ କରି ନୀଳାଦ୍ରି ସିଂହ, ନୀଳାଦ୍ରିର ଶ୍ୱେତ ହସ୍ତି, ନୀଳାଦ୍ରିର ଶ୍ୱେତ ସିଂହ ଚାଲି ଆସୁଛନ୍ତି ଐରାବତ ଶୈଳୀରେ, ଐରାବତ ଠାଣିରେ। ପୂର୍ବଜରେ ପୂର୍ବ ଗଜ ଭାବ ଯାଇ, ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ପୂର୍ବଜରେ ପୂର୍ବ ଗଜ ଭାବକୁ ଯାଇ, ଇଏ ହେଉଛନ୍ତି ପୂର୍ବ ଗଜ, ଯାହାକୁ ଆମେ କହେ ସୁରଗଜ, ଐରାବତ, ଐରାବଣ, ଅଭ୍ରମୁପତି। ସେଇ ଅଭ୍ରମୁପତିର ପଦପାତକୁ ନିନ୍ଦା କରି ଚାଲି ଆସୁଛନ୍ତି ବଳିୟାର ଭୁଜ। ଅଭ୍ରମୁପତି ମଦ ମର୍ଦି ପଦକ୍ରମ ବିଭ୍ରମ ପରିମଳ ଲୁପ୍ତ ସୁହୃତ୍ଶ୍ରମ ଦୁଷ୍ଟ ଦନୁଜ ବଳ ଦର୍ପ ବିମର୍ଦନ ତୁଷ୍ଟ ହୃଦୟ ସୁର ପକ୍ଷ ବିବର୍ଦ୍ଧନ ଦର୍ପକ ବିଳସିତ ସର୍ଗ ନିରର୍ଗଳ ସର୍ପ ତୁଳିତ ଭୁଜ କର୍ଣ୍ଣଗ କୁଣ୍ଡଳ ନିର୍ମଳ ମଳୟଜ ଚର୍ଚ୍ଚିତ ବିଗ୍ରହ ନର୍ମ ଲଳିତ କୃତ ସର୍ପ ବିନିଗ୍ରହ ଦୁଷ୍କର କୃତିଭର ଲକ୍ଷଣ ବିସ୍ମିତ ପୁଷ୍କର ଭବ ଭୟ ମର୍ଦନ ସସ୍ମିତ ବତ୍ସଳ ହଳଧର ତର୍କିତ ଲକ୍ଷଣ ବତ୍ସର ବିରହିତ ବତ୍ସ ସୁହୃଦ୍ଗଣ ଗର୍ଜିତ ବିଜୟୀ ବିଶୁଦ୍ଧତର ସ୍ୱର ତର୍ଜିତ ଖଳଗଣ ଦୁର୍ଜନ ମତ୍ସର ବୀର। ହେ ବୀର, ହେ ନୀଳାଦ୍ରିର ଐରାବତ, ଆପଣ ଚାଲି ଆସନ୍ତୁ, ଆପଣଙ୍କୁ କର୍ମଭୂମି ଅପେକ୍ଷା କରିଛି। ଆଲଟ ପକଉଛନ୍ତି, ଚାମର ସେବା ପକଉଛନ୍ତି, କୋଉଠି କୋଉଠି ପଙ୍କ୍ତି ଭୋଗ ହଉଛନ୍ତି। ମହାପ୍ରଭୁ ସେଇଥିପାଇଁ ଅଟକି ଯାଉଛନ୍ତି, ପଙ୍କ୍ତି ଭୋଗକୁ ଗ୍ରହଣ କରୁଛନ୍ତି ଏବଂ ଚାଲି ଆସୁଛନ୍ତି ବଡ଼ ଠାକୁର। କାମପାଳ ହଳାୟୁଧ ଅତି ସୁନ୍ଦର ଭାବରେ ଚାଲି ଆସୁଛନ୍ତି ବଡ଼ ଠାକୁର। ପଦପାତ ପୂର୍ବକ ଗୋଟିଏ ପରେ ଗୋଟିଏ ପଦପାତ କରି ଆସୁଛନ୍ତି। ନୀଳାଦ୍ରି ମଣ୍ଡଳର ସେଇ ଐରାବତ ହସ୍ତି ତାଙ୍କର ତାଳଧ୍ୱଜ ରଥକୁ ବିମଣ୍ଡନ କରିବେ। ତାଳଧ୍ୱଜ ରଥ ମଣ୍ଡନର ଇଏ ଦିବ୍ୟ ଅବକାଶରେ ଆପଣ ଲକ୍ଷ୍ୟ କରୁଛନ୍ତି ଦର୍ଶକ ବନ୍ଧୁ, କିଭଳି ମହାପ୍ରଭୁ ବାସୁଦେବ କଳାନନ୍ତ ସହସ୍ରବଦନ ସ୍ୱରାଟ ଅଗ୍ରତୋ ଭବିତା ଦେବ ହରେଃ ପ୍ରିୟ ଚିକିତ୍ସୟା। ଇଏ ହେଉଛନ୍ତି ହରିଙ୍କର ପ୍ରିୟ ଚିକିତ୍ସା ପାଇଁ, କର୍ତ୍ତୁମିଚ୍ଛା ଚିକିତ୍ସା କରିବା ପାଇଁ, ପ୍ରିୟ କରିବା ପାଇଁ ଯାହାର ଇଚ୍ଛା, ହରିଙ୍କର ସବୁ ପ୍ରିୟ ହବ, ହରିଙ୍କର ସବୁ ଆନନ୍ଦମୟ ହବ, ହରିଙ୍କର ସବୁ କୁଶଳ ହବ, କଲ୍ୟାଣ ହବ। ତାଙ୍କ ଯାତ୍ରା ମାର୍ଗ ପୂର୍ବରୁ ମହାପ୍ରଭୁ ଚକ୍ରରାଜ ସୁଦର୍ଶନଙ୍କୁ ପଠେଇଲେ ମାର୍ଗ ଶୋଧନ କରିବା ପାଇଁ, ବଡ଼ ଠାକୁରଙ୍କୁ ପଠେଇଲେ ହୃଦୟ କ୍ଷେତ୍ରକୁ କର୍ଷିତ କରିବା ପାଇଁ। କାହିଁକି ନା ତାପତ୍ରୟ ବିକର୍ଷାୟ ହଳଙ୍କଳୟତେ ସଦା, ଯିଏ ହଳକୁ ଧାରଣ କରି ତ୍ରିତାପକୁ କର୍ଷିତ କରନ୍ତି, ଆଜି ସେଇ ପ୍ରଭୁ ଧୀରେ ଧୀରେ ଚଢ଼ି ଆସୁଛନ୍ତି, ଚାରମାଳ ନିକଟକୁ ଚାଲି ଆସୁଛନ୍ତି। ଚାରମାଳ ଆରୋହଣ କରିବେ। ଆରୋହଣ କରିବେ କିଏ ନା ପରମ ପୁରୁଷଙ୍କର ଇଏ କଳା, ବାସୁଦେବ କଳାନନ୍ତ ସହସ୍ରବଦନ ସ୍ୱରାଟ। ଏଇ ବାସୁଦେବ କଳା ଅନନ୍ତ ସ୍ୱୟଂ ସେ ଚାରମାଳ ଉପରକୁ ଆରୋହଣ କରିବେ। ଦେଖନ୍ତୁ ସେଇ ଟାହିଆର ଆନ୍ଦୋଳନ, ଟିକିଏ ପଛକୁ ଟିକିଏ ଆଗକୁ, ଉର୍ଦ୍ଧ୍ୱରେ ସୁବର୍ଣ୍ଣ ସୁନାର ଦୁବକେରି ଏବଂ ଧରିଛନ୍ତି ସେଇ ଅନନ୍ତ କାମପାଳ, ଯିଏ ହେଉଛନ୍ତି ଚନ୍ଦ୍ରକାନ୍ତ ମଣିର ସ୍ୱରୂପ। ପୂର୍ବରୁ ଚକ୍ରରାଜ ସୁଦର୍ଶନ ଯିଏ ସୂର୍ଯ୍ୟକାନ୍ତ ମଣିର ସ୍ୱରୂପ, କୋଟି ସୂର୍ଯ୍ୟ ସମପ୍ରଭ, ସିଏ ବସି ସାରିଛନ୍ତି। ଏବେ ଆସିଲେ ଚନ୍ଦ୍ରକାନ୍ତ ମଣି, ଆଉ ଯୋଡ଼ିଏ ମଣି ରହିଲେ। ଆମେ ଆଲୋଚନା ସମୟରେ କହିବା ଦର୍ଶକ ବନ୍ଧୁ, କିଭଳି ମହାଦେବ ମହାପ୍ରଭୁଙ୍କର ଇଏ ଯାତ୍ରା ନୁହେଁ ଯେ ଆମ ସମସ୍ତଙ୍କ ଭଳି ଯେଉଁମାନେ ସଂସାର ପଥରେ ବଣିଜ କରୁଛନ୍ତି, ଯେଉଁମାନେ ସଂସାରରେ ସୁଖର ବାଣିଜ୍ୟ କରିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଇଏ ଚାରି ଦୁର୍ଲଭ ମଣି ସଂଗ୍ରହ କରିବା, ମଣିଙ୍କୁ ଦର୍ଶନ କରିବା, ମଣି ତେଜରେ ନିଜକୁ ଆଲୋକିତ କରିବାର ସୁବର୍ଣ୍ଣ ଅବସର ଏଇ ନବଦିନାତ୍ମିକା ଯାତ୍ରାର ସମୟ। ଆଉ ଯୋଡ଼ିଏ ଦିନ ଯେଉଁଠି ହେଉଛି ମହାପ୍ରଭୁଙ୍କ ରଥ ଏବଂ ପ୍ରତ୍ୟାଗମନ ଯାତ୍ରା, ଗୋଟିଏ ହେଉଛି ଗମନ ଯାତ୍ରା, ଗୋଟିଏ ପ୍ରତ୍ୟାଗମନ ଯାତ୍ରା। ଆଜି ପ୍ରତ୍ୟାଗମନ ଯାତ୍ରାରେ ଉର୍ଦ୍ଧ୍ୱକୁ ସେଇଭଳି ରେବତୀ ରମଣ କାମପାଳ କାଦମ୍ବରୀ ମଦିର ମତ୍ତ ପ୍ରବଳ ଅମଳ ଘୃମିତ ନେତ୍ର ଯାକେ ନହିଁ ବୈର ମିତ୍ର ବହୁତ କରୁଣା ରାଶି, ସେଇ ବହୁତ କରୁଣା ରାଶି ବିସ୍ତାର କରି ମହାପ୍ରଭୁ କାଦମ୍ବରୀ ମଦିର ମତ୍ତ ପଦପାତ କଲାବେଳେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱମୁଖ ହେଇ ସେବକମାନଙ୍କର ପାଟ ଡୋରିର ଆକର୍ଷଣରେ ଏବଂ ଉଭୟ ପାର୍ଶ୍ୱରେ ସେବକମାନଙ୍କର ପୃଷ୍ଠା ପୃଷ୍ଠି ବିତନ୍ବତେ କିମନଘା ମଲ୍ଲା ପ୍ରଫୁଲ୍ଲା ନନା ବାହା ବାହ ବିକୁର୍ବତେ କିମ ପରେ ବୈକୁଣ୍ଠ ଦୌବାରିକା ମୁଣ୍ଡା ମୁଣ୍ଡି କୁତୂହଳଂ ଭଗବତା କୈସ୍ଥିତି କିମାରଭ୍ୟତେ ଧନ୍ୟୈଷା ପରିଚାରକତ୍ୱ ପଦବୀ ବ୍ରହ୍ମାଦିଭିର୍ ଦୁର୍ଲଭା। ବ୍ରହ୍ମାଦି ଦେବତାମାନଙ୍କ ପକ୍ଷରେ ଯେଉଁ ପରିଚାରକ ପଦବୀ ଅତ୍ୟନ୍ତ ଦୁର୍ଲଭ, ସେଇ ପରିଚାରକ ପଦବୀକୁ ଆଜି ପ୍ରମାଣିତ କରୁଛନ୍ତି ସେବକ ବୃନ୍ଦ। କିଭଳି ସୁନ୍ଦର ଶୃଙ୍ଖଳାର ବ୍ୟବସ୍ଥା, କିଏ ବାହୁ ତଳେ ରହିଛି, କିଏ ପିଠି ପଟେ ରହିଛି, କିଏ ମୁଣ୍ଡରେ ମୁଣ୍ଡ ଲଗେଇଛି, ପୃଷ୍ଠା ପୃଷ୍ଠି, କିଏ ବାହା ବାହବି, କିଏ ମୁଣ୍ଡା ମୁଣ୍ଡି, ଏଇଭଳି ଭାବରେ ଅତି ମନୋଜ୍ଞ ଶୈଳୀରେ ମହାପ୍ରଭୁଙ୍କୁ ଯେମିତି ଶ୍ରୀଅଙ୍ଗକୁ କଷ୍ଟ ହେବ ନାହିଁ, ସେନାପଟା ସେଇଭଳି ଶ୍ରୀଅଙ୍ଗକୁ ସୁରକ୍ଷା ଦେଉଛନ୍ତି। ସନ୍ନାହ ପଟ୍ଟ ଧାରଣ କରି ବୀର ବିକ୍ରମ ଠାଣିରେ ଉଠୁଛନ୍ତି, ଚାରମାଳ ଉପରକୁ ଆରୋହଣ କରୁଛନ୍ତି। ଜଗତର ନାଥଙ୍କର ପରମ କଳା ଅନନ୍ତ ସେଇ କାମପାଳ ହଳାୟୁଧ, ଯାହାଙ୍କର ହଳ ଏବଂ ମୁସଳ, ସେଇ ହଳି ଏବଂ ମୁସଳି ଆଜି ଗତି କରୁଛନ୍ତି, ଚଞ୍ଚଳିତ ହେଉଛନ୍ତି, ଚଳମାନ ହେଉଛନ୍ତି। ଏ ଚାରମାଳ ଉପରକୁ ଧୀରେ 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 ପାଟ ଡୋରର ଆକର୍ଷଣରେ ଅଗ୍ରଗତି କରୁଛନ୍ତି, ବତେଇ ଦେଉଛନ୍ତି ସଂସାରକୁ ଗତି ସଦାବେଳେ ଚରଇ ବେତି ଚର, ଆଗକୁ ବଢ଼, ଆଗକୁ ବଢ଼। ପ୍ରଗତି ହିଁ ଆମ ସମସ୍ତଙ୍କର ଏକାନ୍ତ କାମ୍ୟ, ଗତିଶୀଳତା ସମସ୍ତଙ୍କର କାମ୍ୟ। ଜଡ଼ତା ସଂସାରର ଭୂଷଣ ନୁହେଁ, ପ୍ରତ୍ୟେକ ବ୍ୟକ୍ତିର ଜଡ଼ତା ଭୂଷଣ ନୁହେଁ, ବରଂ ଗତିଶୀଳତା ହେଉଛି ଭୂଷଣ। ତେଣୁ ସମଗ୍ର ବ୍ରହ୍ମାଣ୍ଡର ଧୂରକୁ ଧାରଣ କରି ସନ୍ତୁଳନ ରକ୍ଷା କରି ଏଇଭଳି ଦେଖନ୍ତୁ ଆପଣ, ବାଳି ସୁଗ୍ରୀବଙ୍କର ଯେଉଁଭଳି ଯୁଦ୍ଧ ହେଇଥିଲା ଏବଂ ଯେଉଁଠି ମହାପ୍ରଭୁ ନିଜେ ବାଳିକୁ ବଧ କରିବା ପାଇଁ ସୁଗ୍ରୀବଙ୍କର ପକ୍ଷଧର ହେଇଥିଲେ, ଆଜି ସେଇଭଳି ଏକ ଅଭିନୟ ଆପଣ ଲକ୍ଷ୍ୟ କରୁଛନ୍ତି। ଏବଂ ଏହାର ଉଦ୍ଦେଶ୍ୟ କ'ଣ ନା ମହାପ୍ରଭୁଙ୍କର ବିଭିନ୍ନ ଲୀଳା, ଯେହେତୁ ସେ ଲୀଳାମୟ, ସବୁ ଲୀଳାର ପ୍ରତୀକାତ୍ମକ ଅଭିନୟକୁ ମଧ୍ୟ ଭକ୍ତ ସମୁଦାୟ ଛାଡ଼ୁନାହାନ୍ତି। ଆପଣ ସତ୍ୟରେ କ'ଣ ଲୀଳା କରିଥିଲେ, ତ୍ରେତାରେ କ'ଣ ଲୀଳା କରିଥିଲେ, ଦ୍ୱାପରରେ କ'ଣ ଲୀଳା କରିଛନ୍ତି ଏବଂ କଳିରେ କ'ଣ ଲୀଳା କରୁଛନ୍ତି, ପ୍ରତ୍ୟେକକୁ ଅଭିନୟ ମାଧ୍ୟମରେ, ଯେମିତି ଗୋପାଙ୍ଗନା ମାନେ ଯମୁନା ପୁଳିନରେ ଭଗବାନ କୃଷ୍ଣଙ୍କର ବିରହରେ ତାଙ୍କୁ ଆଉଥରେ ଦର୍ଶନ କରିବା ପାଇଁ ତାଙ୍କର ବିଭିନ୍ନ ଲୀଳାକୁ ଅଭିନୀତ କରିଥିଲେ ଏବଂ କହି ଗାଇ ଉଠିଥିଲେ, ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶସ୍ୱଦତ୍ର ହି। ଏଇ ଗୋପୀ ଗୀତକୁ ସେମାନେ ବିଳାପର ସେଇ କରୁଣ କୋହ ଭିତରେ ଗାଇ ଉଠିଥିଲେ, କିନ୍ତୁ ଅଭିନୟ କରିଥିଲେ। ଆଉ ସମସ୍ତେ ସେଇ ଅଭିନୟ ପରକ ହେଉଛନ୍ତି। ମହାପ୍ରଭୁଙ୍କୁ ଏଇ ଅଭିନୟକୁ ସମର୍ପଣ କରି କହୁଛନ୍ତି, କହିଲେ ଆନୀତା ନଟବନ ମୟା ତବ ପୁର ଶ୍ରୀକୃଷ୍ଣ ଯା ଭୂମିକା ବ୍ୟୋମାକାଶ ଖଖାମ୍ବରାବ୍ଧି ବସବ ସ୍ତତ ପ୍ରୀତୟେ ଦ୍ୟାବଧି ପ୍ରୀତୋ ଯଦ୍ୟସିତାଂ ବିଲୋକ୍ୟ ସହସା ଯଦ ବାଞ୍ଛିତಂ ଦେହି ମେ ନୋଚେଦ୍ ବ୍ରୂହି କଦାପି ନେଷ୍ୟସି ପୁନଃ ମା ଚେଦୃଶିଂ ଭୂମିକାಂ। ହେ ପ୍ରଭୁ, ମୁଁ ଆପଣଙ୍କ ଆଗରେ କୋଉଠି ଅଭିନୟ କରୁଛି, ସେ ଅଭିନୟରେ ମୁଁ କେତେ ସଫଳ କେତେ ବିଫଳ କେବଳ ଆପଣ ଜାଣନ୍ତି, କାହିଁକି ନା ଆପଣ ଜଗତର ମାୟାଧର, ଆଉ ସେଇ ମାୟା ସ୍ୱରୂପିଣୀ ମା ଯୋଗ ଜଗତଜନନୀ ଯୋଗ ମାୟା ପହଞ୍ଚି ଆସିଲେଣି। ଆପଣ ଲକ୍ଷ୍ୟ କରୁଛନ୍ତି ଧାଡ଼ି ପହଣ୍ଡି, ତେଣୁ କେହି ବିଳମ୍ବ କରୁନାହାନ୍ତି, ଗୋଟିଏ ପରେ ଗୋଟିଏ ଡିଅଁ ଚାଲି ଆସୁଛନ୍ତି ମା ସୁଭଦ୍ରା, ଯିଏ ଜଗତଜନନୀ, ଯିଏ ସଂସାରର ସମସ୍ତ ପୋଷଣକାରିଣୀ ଏବଂ ମା ଯିଏ କରୁଣା ବରୁଣାଳୟା, ଯିଏ ସର୍ବକାମ ପ୍ରଦେ ଦେବୀ ଭକ୍ତାନାଂ କଳ୍ପବଲ୍ଲରୀ, ଇଏ ଭକ୍ତଙ୍କର କଳ୍ପଲତା ସ୍ୱରୂପ। ସେଇ କାମପାଳଙ୍କ ପରେ ପରେ ଯିଏ କାମନା ପରିପୂର୍ଣ୍ଣ କରି କାମପାଳ, ତାଙ୍କ ପଛେ ପଛେ ଆସିଲେ କଳ୍ପଲତା। ଇଏ ହେଉଛନ୍ତି କଳ୍ପଲତା। ଆଉ ଏଙ୍କୁ କୋଉ ମଣି ଆମେ କହିବା? ଇଏ ହେଉଛନ୍ତି ସାକ୍ଷାତ ପଦ୍ମରାଗ ମଣି। ସେପଟେ ସୂର୍ଯ୍ୟକାନ୍ତ ମଣି, ଚନ୍ଦ୍ରକାନ୍ତ ମଣି, ପଦ୍ମରାଗ ମଣି, ଆଉ ଗୋଟିଏ ମଣି ରହିଲେ ତା ସମୟରେ ଆମେ ଆପଣଙ୍କୁ ସୂଚନା ଦେବୁ। ଦର୍ଶକ ବନ୍ଧୁ, ଆପଣ ଲକ୍ଷ୍ୟ କରନ୍ତୁ, ସେଇ ପଦ୍ମରାଗ ମଣି ଅପେକ୍ଷା ରଖିଛନ୍ତି କେତେବେଳେ ଚନ୍ଦ୍ରକାନ୍ତ ମଣି ତାଙ୍କ ରଥରେ ଆସୀନ ହେଲା ପରେ ପୁଣି ମୁଁ ବଡ଼ ଭାଇଙ୍କର ପରେ ପରେ ଭଉଣୀର ଯିବା, ଏହା ହେଉଛି ଏକ ସମ୍ଭ୍ରାନ୍ତ ମର୍ଯ୍ୟାଦାଶୀଳ ସଂସ୍କୃତିର ପରିଚାୟକ। ଆପଣ ଲକ୍ଷ୍ୟ କରନ୍ତୁ, ସେଇ ଭବସାଗର ସୁବର୍ଣ୍ଣ ତରଣୀ ବିଚାରୀ ସୁଭଦ୍ରାଙ୍କୁ ବିଜେ କରାଇଲେ ତା ତଥା ଧରି। ତେଣୁ ମହାପ୍ରଭୁ ମହାଦେବୀ ଯିଏ ସୁଭଦ୍ରା, ଯିଏ ମହାପ୍ରଭୁଙ୍କର ଯୋଗମାୟା ସ୍ୱରୂପିଣୀ, ଆଗରେ ଗଲେ ଜୀବାଚାର୍ଯ୍ୟ ବଡ଼ ଠାକୁର, ପଛରେ ଆସିବେ ବ୍ରହ୍ମ, ମଝିରେ ମାୟା। ଜୀବ ବ୍ରହ୍ମ ବିଚ ମାୟା ଜୈସି, ଜୀବ ଏବଂ ବ୍ରହ୍ମଙ୍କ ମଝିରେ ଯେମିତି ମାୟା ପ୍ରତୀୟମାନ ହେଉଛନ୍ତି, ଆପଣ ଲକ୍ଷ୍ୟ କରନ୍ତୁ। ଶୂନ୍ୟ ପହଣ୍ଡିରେ ଆକାଶକୁ ମୁହଁ ଏବଂ।
ସେବକମାନଙ୍କର ସ୍କନ୍ଦ ମଣ୍ଡନ କରି ସତେ ଯେମିତି ଏକ ସୁବର୍ଣ୍ଣର ତରଣୀ ଭବସାଗର ତରିବା ପାଇଁ ଇଏ ହେଉଛନ୍ତି ସୁନାର ନୌକା। ସେଇ ନୌକାକୁ ଆଶ୍ରୟ କରନ୍ତୁ ହେ ଭକ୍ତ ସମୁଦାୟ। ଏଇ ନୌକାକୁ ଆଶ୍ରା କଲେ, ମାଙ୍କର ଆଶ୍ରିତ ହେଲେ ପିତାଙ୍କର କୃପା ଅବଶ୍ୟ ମିଳିବ। ତେଣୁ ଯୋଗ ମାୟାଙ୍କର ଆଶ୍ରିତ ହେବା ପାଇଁ ଭକ୍ତ ସମୁଦାୟ ତତ୍ପର ଆସୁଛନ୍ତି। ସେଇ ଯୋଗ ମାୟା ସ୍ୱରୂପିଣୀ ଧୀରେ ଧୀରେ ଦେବଦଳନ ରଥ ଅଭିମୁଖେ ଗତିମତୀ ହେଉଛନ୍ତି ସେଇ ସୁଭଦ୍ରା। ସେଇ ସୁଭଦ୍ରାଙ୍କର ଦିବ୍ୟ ହରିଦ୍ରା ରଞ୍ଜିତ ମୁଖାରବିନ୍ଦକୁ ଲକ୍ଷ୍ୟ କଲେ ସତେ ଯେମିତି ଜଣାପଡ଼ୁଛି ମହାକାଳର ଅପ୍ରତିହତ କ୍ରମକୁ ନିର୍ବୀର୍ଯ୍ୟ କରି ଦୁର୍ବାର ବେଗରେ ସେବକମାନଙ୍କର ସ୍କନ୍ଦ ମଣ୍ଡନ କରି ଶୂନ୍ୟ ପହଣ୍ଡିରେ ଚାଲି ଆସୁଛନ୍ତି ମା। ବିଦ୍ୟୁତ ଲତା ପ୍ରାୟ ଯେମିତି ମେଘ କୋଳରେ ବିଦ୍ୟୁତ ଝଲସି ଉଠେ, ସେମିତି ଭକ୍ତ ସମୁଦାୟଙ୍କର ମସ୍ତକର କାଳିମା ଭିତରେ ବିଦ୍ୟୁତ ଭଳି ହରିଦ୍ରା ରଞ୍ଜନୀ ମା ସୁଭଦ୍ରା ପ୍ରତୀୟମାନ ହେଉଛନ୍ତି ଏବଂ ଆସୁଛନ୍ତି। ସେଇଭଳି ଝଲସି ଯାଉଛନ୍ତି, ଭକ୍ତମାନଙ୍କର ଚକ୍ଷୁକୁ ବିସ୍ମିତ କରୁଛନ୍ତି। ଏବଂ ଏପଟେ ବଡ଼ ଠାକୁରଙ୍କର ସେଇ ଦିବ୍ୟ ଟାହିଆ ତାକୁ ଓଲାଗି କରାଯାଉଛି। କୁହାଯାଏ, ପୁଷ୍ପଚନ୍ଦନ ମାଲ୍ୟାଦି ଯଦଙ୍ଗେ ସୁପଧାର୍ଯ୍ୟତେ ଅପନୀତಂ ଯଥା କାଳಂ ନିର୍ମାଲ୍ୟଂ ତତ ପ୍ରକୀର୍ତ୍ତିତମ୍। ପୁଷ୍ପ, ଚନ୍ଦନ, ମାଲ୍ୟ ଯାହା ମହାପ୍ରଭୁଙ୍କ ଅଙ୍ଗ ଲାଗି ହୁଅନ୍ତି, ଯାହାକୁ ଓଲାଗି କରିଦିଆଯାଏ ଯଥା କାଳରେ, ଏମିତି ଅକାଳରେ କରିଦେଲେ ହେବନି, ଯଥା କାଳରେ ତାକୁ ଅପନୀତ କରାଗଲେ, ଅପକୃଷ୍ଟ କରାଗଲେ ସେଇଟା ହେବ ନିର୍ମାଲ୍ୟ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗିଯିବା ଯେକୌଣସି ଦ୍ରବ୍ୟ ହେଇଯାଏ ନିର୍ମାଲ୍ୟ। ଆପଣ ଲକ୍ଷ୍ୟ କରନ୍ତୁ କିଭଳି ହିମାଦ୍ରିର ଅମୁଦ୍ରିତ ଗୁହାରୁ ଉତ୍ସାରିତ ଅଳକନନ୍ଦାର ସେଇ ସସ୍ପନ୍ଦ ଧାରା, ବଡ଼ ସେଇ ସସ୍ପନ୍ଦ ଧାରା ଶରଧା ବାଲିର ଭକ୍ତ ସମୁଦ୍ରରେ ସମ୍ମେଳିତ ହେଇଛି। ଆପଣ ଲକ୍ଷ୍ୟ କରୁଛନ୍ତି ଅଳକାନନ୍ଦାର ଧାରା ସତେ ଯେମିତି ପ୍ରବହମାନ। ଏବଂ ସେଇ ମା ସୁଭଦ୍ରା ଦେବଦଳନ ରଥକୁ ଆରୋହଣ କରିବେ, ଯାହାକୁ ଦର୍ପ ଦଳନ ରଥ ବୋଲି କୁହାଯାଏ। ସପ୍ତଶତୀ ଚଣ୍ଡୀ କୁହନ୍ତି, ଅତୁଳଂ ଅତୁଳଂ ତତ୍ର ତତ୍ତେଜ ସର୍ବଦେବ ଶରୀରଜಂ ଏକସ୍ଥଂ ତଦଭୁନ୍ନାରୀ ବ୍ୟାପ୍ତ ଲୋକତ୍ରୟତ୍ତିସା। ସମଗ୍ର ବ୍ରହ୍ମାଣ୍ଡରେ ନିଜର ତେଜକୁ ବିକିରିତ କରି ସବୁ ଦେବତାମାନଙ୍କର ଶକ୍ତିକୁ ଆତ୍ମସ୍ଥ କରି ଯେଉଁ ଦେବୀ ପ୍ରକଟିତ ହେଇଥିଲେ, ସେଇ ମହାମାୟା, ସେଇ ଯୋଗମାୟା ଆଜି ଆରୋହଣ କରୁଛନ୍ତି ଦେବ ଦଳନ ରଥ। ଆପଣମାନେ ଜାଣି ଆନନ୍ଦିତ ହେବେ, ଏଇ ଦେବ ଦଳନ ଶବ୍ଦର ବ୍ୟବହାର ଯୋଡ଼ିଏ ଜାଗାରେ ହେଇଛି। ଗୋଟିଏ ହେଲା ବାଟରେ ଲଙ୍କା ତଳେ ବାଟେ କ୍ଷିତି ମଣ୍ଡଳେ ବଟେ ଅବଟେ ଲଙ୍କା ତଳେ ରଥ ଦେବଦଳନ ନାମ। କବି ସମ୍ରାଟ ଭଞ୍ଜଙ୍କର ବୈଦେଶ ବିଳାସ, ଯେତେବେଳେ ନିକୁମ୍ଭିଳା ବଟ ମୂଳରେ ଦେବୀଙ୍କି ଉପାସନା କରୁଥିଲେ ଇନ୍ଦ୍ରଜିତ, ସେତିକି ବେଳେ ଯେଉଁ ରଥ, ଯେଉଁ ଦେବୀ ରଥକୁ ଆଶ୍ରୟ କରି ଲକ୍ଷ୍ମଣଙ୍କ ସହିତ ଯୁଦ୍ଧ କରିବା ପାଇଁ ଇନ୍ଦ୍ରଜିତ ତତ୍ପର ହେଇଥିଲେ, ସେ ରଥର ନାଁ ଥିଲା ଦେବଦଳନ ରଥ। ଦ୍ୱିତୀୟ, ଯେତେବେଳେ ଶଙ୍କର ଭଗବାନ ପୁରାସୁରକୁ ବଧ କରିବା ପାଇଁ, ତ୍ରିପୁରାସୁରକୁ ବଧ କରିବା ପାଇଁ ଦେବମୟ ରଥକୁ ଆରୋହଣ କଲେ ଏବଂ ଯେଉଁ ରଥ କ୍ଷୌଣୀ ଜନ୍ତା ଶତଧୃତି ରଗେନ୍ଦ୍ରୋ ଧନୁରଥ ରଥ ରଥାଙ୍ଗେ ଚନ୍ଦ୍ରାର୍କୌ ରଥ ଚରଣ ପାଣି ସର ଇତି, ଏଇଭଳି ଯେଉଁ ଦିବ୍ୟ ଦେବରଥ ପ୍ରସ୍ତୁତ ହେଇଥିଲା, ଶଙ୍କର ଭଗବାନ ସେଇଠି ଆରୋହଣ କରି ଯାଇଥିଲେ ତ୍ରିପୁରାସୁରକୁ ବଧ କରିବା ପାଇଁ, ସେ ରଥର ନାଁ ଥିଲା ଦେବଦଳନ। ଆଉ ଆଜି ମା ଯେହେତୁ ନିଜେ ସବୁ ଦେବତାଙ୍କର ତେଜକୁ ଅଙ୍ଗୀକୃତ କରି ଏ ରଥକୁ ବିମଣ୍ଡିତ କରୁଛନ୍ତି, ବୋଧହୁଏ ସେଇ ତାତ୍ପର୍ଯ୍ୟକୁ ଅନୁସରଣ କରି ଏ ରଥର ନାମକୁ ଦେବଦଳନ କରାଯାଇଛି ଲୌକିକ ଭାଷାରେ। କିନ୍ତୁ ଏ ରଥର ପ୍ରକୃତ ନାମ, ଶାସ୍ତ୍ରୀୟ ନାମ ହେଉଛି ପଦ୍ମଧ୍ୱଜ। ମହାପ୍ରଭୁଙ୍କର ଗରୁଡ଼ଧ୍ୱଜ ଏବଂ ବଡ଼ ଠାକୁରଙ୍କର ତାଳଧ୍ୱଜ ଏବଂ ମାଙ୍କର ପଦ୍ମଧ୍ୱଜ। ଏବେ ମହାପ୍ରଭୁ ବଡ଼ ଠାକୁର ତାଳଧ୍ୱଜ ରଥରେ ଆସୀନ ହେଉଛନ୍ତି। ମା ଭଗବତୀ ଜଗଜ୍ଜନନୀ ସୁଭଦ୍ରା, ଯିଏ ଭଦ୍ରତାର ଚରମ ପରିପ୍ରକାଶ ଏବଂ ପଦ୍ମରାଗମଣିର ତେଜକୁ ନିନ୍ଦା କରି ତାଳଧ୍ୱଜ ରଥକୁ ଆଗେଇ ଆସୁଛନ୍ତି, ଟିକିଏ ଅଟକି ଯାଉଛନ୍ତି। ଆପଣ ଲକ୍ଷ୍ୟ କରନ୍ତୁ, ଏଇ ହେଉଛି ପହଣ୍ଡିର ମାଧୁର୍ଯ୍ୟ, ଯେଉଁଠି ମା ସନ୍ତାନମାନଙ୍କର ସ୍କନ୍ଦ ମଣ୍ଡନ କରି ଯାଉଛନ୍ତି, ପୁଣି ଅଟକି ଯାଉଛନ୍ତି।
ପୁଣି ସ୍ନେହ ବୋଳା କଥା ଦ୍ୱିପଦ ହେଉଛନ୍ତି ସେଇ ତାଙ୍କର ସନ୍ତାନ ବର୍ଗଙ୍କ ସହିତ। ନହି ମାତା ସମୁପେକ୍ଷତେ ସୁତମ, କୌଣସି କାରଣରେ ମା କେବେ ହେଲେ ପିଲାକୁ ଛାଡ଼ିପାରେନି। ଏବଂ ଗୋଟିଏ କଥା କୁହାଯାଏ, କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ପୁଅ।